ମ୍ୟାଡ଼ାମ୍, ଆଜି ତିନୋଟି ଜାଗାରେ CCTV camera ସବୁ ଇନଷ୍ଟଲ୍ ପ୍ରକୃତରେ କ'ଣ ନେଇ କରାହେଉଛି?
ଆଉ ଆଜି ମ୍ୟାଡ଼ାମ୍ କେତେ ଜାଗାରେ ହେବ?
ଆମ ଯେମିତି ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ବର୍ତ୍ତମାନ ଆଜିକା ଦିନରେ ଏ ତିନୋଟି ଜାଗା, ଗୋଳପୋଖରୀ ଛକ, ADM ଛକ ଆଉ ସୁରଜ ହୋଟେଲ ଛକ ପାଖରେ ଆମେ କ୍ୟାମେରାଜ ଗୁଡ଼ାକ ଇନଷ୍ଟଲ୍ କରିଛୁ, ଯେଉଁଟା ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଆମେ not just traffic କେମିତି ଶୃଙ୍ଖଳିତ ହେବ, ବଟ୍ ଏମିତି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କେମିତି କଣ୍ଟ୍ରୋଲ୍ ହେବେ, ସେଇଟା ଆମ ମେନ୍ ମୋଟୋ ରହୁଛି। ଏଇ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ it is a unique initiative in which the public is coming forward and cooperating with the police. ଏଇଟା ପୁଲିସ ପବ୍ଲିକର ଗୋଟେ ଅଭିନ୍ନ ପାର୍ଟନରସିପ୍। ଏଇଥିରେ ଆମେ ଏନ୍ସିଓର କରିବୁ କି ଆମର traffic regulation as well as କ୍ରିମିନାଲର control, identification and control, ସେଟା ଆମର ଅଧିକା ହେଇପାରିବ। ଆଜିକା ଦିନରେ ମୁଁ ବହୁତ ଖୁସିରେ ଏଇଟା କହିବାକୁ ଚାହୁଁଛି କି ପ୍ରିଭିୟସ୍ ଡେଜ୍ରେ ଆମେ ଯେଉଁ ଜାଗାରେ ଜଙ୍କସନ୍ସରେ କ୍ୟାମେରା ଲଗେଇଥିଲୁ, ତାର ଫୁଟେଜକୁ ୟୁଜ୍ କରିକି ଆମର ଦୁଇଟା କେସେସ୍ ସ୍ନାଚିଂର ଅଲରେଡ଼ି ଡିଟେକ୍ଟ ହେଇସାରିଲାଣି, ଆଣ୍ଡ we ଆର୍ ହୋପଫୁଲ୍ କି ସିମିଲାର ଫ୍ୟାସନ୍ରେ ଯେମିତି ଆମେ ନମ୍ବର ଅଫ୍ କ୍ୟାମେରାଜ ଇନକ୍ରିଜ୍ କରି କରି ଯିବୁ, ସେମିତି ହିଁ ଆମର ମୋର୍ ନମ୍ବର ଅଫ୍ କେସେସ୍ର ଡିଟେକ୍ସନ୍ ହେବ।